ଭାବରେ ଧୁଆ ତ ହେଇଗଲା। ମିନୁ, ପସନ୍ଦ ଆସିଛି ତ ଧୁଆ? ଧୁଆ ତ ସରିଗଲା। ସରିଗଲା। ଏବେ ମାଛ ପୋଡ଼ା ପାଇଁ ସାମଗ୍ରୀ ଆଣିବାକୁ ସବୁ ଯିବା। କଞ୍ଚା ଲଙ୍କା, ଖଟା, ଏମିତି ଦେହରେ ଲାଗିବ ମସଲା ସବୁ ରେଡ଼ି କରିବା। ମାଛ ପୋଡ଼ା ପାଇଁ ରସୁଣ ରେଡ଼ି କରିଦେଲାଣି। ଅଦା, ରସୁଣ, ଜିରା ମସଲା ବଟାଯିବ। ଏବେ ଯିବା ପତ୍ର ଆଣିବା ପାଇଁ। ଆସିଗଲି ତ ପତ୍ର ନେବା ପାଇଁ। କଦଳୀ ପତ୍ର ମୁଁ ଏବେ ନେବି। ଦେଖିବା ଚିଣ୍ଟୁ ଭାଇ ବସିକି କ'ଣ କରୁଛନ୍ତି। ବନ୍ଦ। ଚିଣ୍ଟୁ ଭାଇ, କ'ଣ କରୁଛ ଏଠି? ଚିଣ୍ଟୁ ଭାଇ, କ'ଣ କରୁଛ?
କ'ଣ କରିବି, ବସି ଫ୍ରି ଫାୟାର ଖେଳୁଛି ଆଉ।
ଚିଣ୍ଟୁ ଭାଇ ପୁରା ଫ୍ରି ଫାୟାର ଖେଳୁଛନ୍ତି। ଫ୍ରି ଫାୟାର ପ୍ରେମୀ, ଚାଲିଛି ତାଙ୍କର ଖେଳ। ଏବେ ଯିବା ପତ୍ର ଆଣିବାକୁ। କଦଳୀ ଗଛର କଦଳୀ ହେଇଛି। ଏଇ ପତ୍ରଟା ହିଁ ନେବା, ହାତ ତ ପାଉନାହିଁ। ପତ୍ର ନେଇ ଆସିଲୁ, ଏବେ ଯିବା। କେତେ ସୁନ୍ଦର ଦେଖାଯାଉଛି ଗଛପତ୍ର। ଏବେ ଘରକୁ ଯିବା। ମିନୁ ମସଲା ବାଟି ଦେଲାଣି ମାଛ ପୋଡ଼ା ଖାଇବେ ବୋଲି। ପତ୍ରକୁ ଭଲ ଭାବରେ ଧୋଇଦେବା। ତାର ପାଣି ସବୁ ଗୋଳେଇ ଦେବା। କିଛି ସମୟ ତାକୁ ଏଇଠି ରଖିଦେବା, ପାଣି ସବୁ ଗଡ଼ିଯାଉ। ଅଭ କ'ଣ ବସେଇଛି ରୋଷେଇ ପାଇଁ। ଖଟା ତ ନେଇ ଆସିଲି, ତାକୁ ଦଳି ଦେଇକି ତାର ରସ ବାହାର କରିବା। ବେଶୀ ମାନେ ପାଣି ଦେବାନି, ଖଟା ଟିକେ ବହଳିଆ ରହିବ। ସାମଗ୍ରୀ ନେଇ ଆସିଛି, ତାକୁ କାଟିଦେବା। କଞ୍ଚା ଲଙ୍କା, ତାର ମଞ୍ଜି ସବୁ ବାହାର କରିଦେଇକି ତାକୁ ଦୁଇ ଚିରା କରିଦେବା। ଅଦା, ରସୁଣ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ପାଉଡ଼ର ପକେଇବା ଟିକେ।
ଯା ପୋଛିକି ଆସିବୁ ଆଗ।
ସବୁ ମସଲା ପକେଇଦେଲେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେଲେ ଦେଖ, ଉପରେ ରଖିଦେବା। ଏବେ ତେଲ କେତେ କାଢ଼ ମାତା। ସୋରିଷ ତେଲ ଭଲ ଭାବରେ ଟିକେ ପକାଇ ଦେଇକି ଗୋଳେଇ ଦେବା ମାଛର। ଦେଖ, ସୋରିଷ ତେଲ ଚାରିଆଡ଼େ ହେଇଯାଇଛି। କଞ୍ଚା ଲଙ୍କା ପକାଇଦେବା। ବସିକି ପିଆଜ, ଖଟା, ଭଲ ଭାବରେ ତାକୁ ମାଛ ସହିତ ମିଶାଇଦେବା। ଭଲ ଭାବରେ ତାକୁ ଠୁଳେଇ ଦେଇକି ଏରମ ଟିକେ କରିଦେବା। ତାପରେ କଦଳୀ ପତ୍ର
ଦେଇକି ବାନ୍ଧି।
ଧନ ଶୋଇଯାଇଛି ବା, ନହେଲେ ପତ୍ର ପୋଡ଼ିଯିବ, ମାଛ ବି ପୋଡ଼ିଯିବ।
ବନ୍ଧା ସରିଗଲା। ଦେଖ କେମିତି ଭଲ ଭାବରେ ଏମିତି ବାନ୍ଧିଦେବା, ଯେମିତି ପାଉଁଶ ଭିତରକୁ ନ ଯିବ। ବନ୍ଧା ବନ୍ଧି ପୁରା ରେଡ଼ି। ଏବେ ଚୁଲିରେ ପକେଇବା। ସରିଯାଇଛି। ମାଛ ଏବେ ପକେଇଦେବା। ନିଆଁ ସବୁ ଖେଳେଇକି ସାଇଜ୍ କରିଦେବା। ଆମର ସବୁ ଛୁଆମାନଙ୍କୁ ମାଛ ପୋଡ଼ା ଖାଇବା ପାଇଁ ଭୋକ ଲାଗିଲାନି ତ, ସେଇଥିପାଇଁ ସବୁ କାନ୍ଦୁଛନ୍ତି ଉତାଳିଆ।
ଜଣେ ଆଁ କରିକି ବଇଛି, କେତେବେଳେ ଖାଇବ ମାଛ।
ଜଣେ ଦେଖ ଆଁ କରିକି ବସିଛି, ଆଉ ଜଣେ କାନ୍ଦିଲାଣି। ପକେଇଦେଲେ ତ ଭଲ ଭାବରେ ଢଙ୍କେଇ ଦେଲେ। ଏବେ 10-15 ମିନିଟ୍ ପରେ ଦେଖିବା। 10-15 ମିନିଟ୍ ବି ତ ଅଧିକା ହେଇଗଲାଣି। ଦେଖିବା, ନଉଟେଇବା, ଆସ୍ତେ ଆସ୍ତେ ଖୋଲିଯିବ। ନଉଟେଇ ତ ଦେଲେ। ଏବେ ଆଉ କିଛି ସମୟ ନିଆଁ ଢଙ୍କେଇ ଦେବା ଆଉ ଗୋଟେ ପଟେ ହେବା ପାଇଁ। ଏବେ ଦେଖିବା, ମାଛ ବୋଧେ ହେଇଯିବନି। ଆସ୍ତେ ଆସ୍ତେ କାଢ଼ିବା, ବାହାର କରିବା, ଆସ୍ତେ ଆସ୍ତେ ବାହାର କରିଦେବା। ଲାଗୁଛି ବହୁତ ବଢ଼ିଆ ସେ ହେଇଯାଇଥିବ ମାଛ ପୋଡ଼ା।